ଇରାନର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଫସି ରହିଥିଲେ ଆମେରିକାର କର୍ଣ୍ଣେଲ ଏବଂ କର୍ଣ୍ଣେଲକୁ ଶତ୍ରୁ ସେନା ଚାରିପଟୁ ଘେରିବାକୁ ଚେଷ୍ଟା କରୁଥିଲେ। ଆମେରିକାର 24 ଘଣ୍ଟା ଧରି ତାଙ୍କ ଗତିବିଧି ଉପରେ ନଜର ରଖିଥିଲା। ସ୍ଥିତି ଜଟିଳ ହେବା ପରେ ଶତ୍ରୁ ପକ୍ଷର ଅଞ୍ଚଳରେ ପଶି ଉଦ୍ଧାର କରିବାକୁ ହୋଇଥିଲା ଯୋଜନା ଏବଂ ଇରାନର ବିପଜ୍ଜନକ ପାହାଡ଼ ମଧ୍ୟରେ ତାଙ୍କୁ ଘେରି ରହିଥିଲେ ଇରାନ ସେନା ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ଲୋକେସନ ଉପରେ ରଖାଯାଇଥିଲା ନଜର ଏବଂ ଅପରେସନରେ ସାମିଲ ହୋଇଥିଲେ 10ରୁ ଅଧିକ ବିମାନ। ଆକାଶ ମାର୍ଗକୁ ସୁରକ୍ଷିତ କରିଥିଲେ ଅତ୍ୟାଧୁନିକ ବିମାନ ଏବଂ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର। ଉଦ୍ଧାରକାରୀ ଦଳ ଅତି ସନ୍ତର୍ପଣରେ ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ଅଧିକାରୀଙ୍କୁ ଉଦ୍ଧାର କରିବା ସହିତ ଶୀଘ୍ର ସେଠାରୁ ବାହାର କରି ଆଣିଥିଲେ। ମିଶନରେ କୌଣସି ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇନି। ଇରାନରେ ଆମେରିକା ସେନାର ସାହସିକ ଅଭିଯାନ। ଆମେରିକୀୟ ସେନା ଇରାନ ଭିତରେ ଖସି ପଡ଼ିଥିବା ଏକ F-15E ଲଢ଼ୁଆ ବିମାନର ଦ୍ୱିତୀୟ ପାଇଲଟକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ନିଶ୍ଚିତ କରିଛନ୍ତି। ପାଇଲଟକୁ ଉଦ୍ଧାର କରିବା ସମୟରେ ଇରାନ ଓ ଆମେରିକା ସୈନ୍ୟଙ୍କ ମଧ୍ୟରେ ଭୟଙ୍କର ଗୁଳି ବିନିମୟ ହୋଇଥିଲା। ଶୁକ୍ରବାର ଇରାନୀ ସୁରକ୍ଷା ବାହିନୀ କେନ୍ଦ୍ରୀୟ ଇରାନ ଉପରେ ଏକ ଆମେରିକୀୟ F-15E strike eagle ବିମାନକୁ ଗୁଳି କରି ଖସାଇ ଦେଇଥିଲା। ଉଭୟ ପାଇଲଟ ସୁରକ୍ଷିତ ଭାବରେ ଖସି ପଳାଇଥିଲେ। ସେହିଦିନ ଜଣେ ପାଇଲଟକୁ ଆମେରିକୀୟ ସେନା ଉଦ୍ଧାର କରିଥିଲା। ନିଖୋଜ ପାଇଲଟକୁ ଇରାନ ମାଟିରୁ ଉଦ୍ଧାର କରିଛି ଆମେରିକା। ତେବେ ଆମେରିକା ସେନା ରବିବାର ଦିନ ଇରାନରେ ଖସି ପଡ଼ିଥିବା F-15 ଯୁଦ୍ଧ ବିମାନର ଜଣେ ବରିଷ୍ଠ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ ଦେଶର ଇତିହାସରେ ସବୁଠାରୁ ସାହସିକ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ କରିଥିଲା। ଟ୍ରମ୍ପ କହିଛନ୍ତି, ଶତ୍ରୁ ପକ୍ଷର ଅଞ୍ଚଳରେ ଫସି ରହିଥିବା ଜଣେ ଆମେରିକୀୟ କର୍ଣ୍ଣେଲକୁ ଉଦ୍ଧାର କରିବା ପାଇଁ ସେନା ପକ୍ଷରୁ ରିଅଲ ଟାଇମ୍ ଟ୍ରାକିଂ ଏବଂ ଉଚ୍ଚସ୍ତରୀୟ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଗତ କିଛି ଘଣ୍ଟା ମଧ୍ୟରେ ଆମେରିକା ସେନା ଆମେରିକା ଇତିହାସର ସବୁଠାରୁ ସାହସିକ ଉଦ୍ଧାର ଅଭିଯାନ କରିଛି। ଆମର ଅତି ସମ୍ମାନିତ କର୍ଣ୍ଣେଲ ବର୍ତ୍ତମାନ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ତେବେ କେମିତି ହୋଇଥିଲା ଉଦ୍ଧାର ଅଭିଯାନ? ଇରାନର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଫସି ରହିଥିଲେ ଆମେରିକାର କର୍ଣ୍ଣେଲ ଏବଂ କର୍ଣ୍ଣେଲକୁ ଶତ୍ରୁ ସେନା ଚାରିପଟୁ ଘେରିବାକୁ ଚେଷ୍ଟା କରୁଥିଲେ। ଆମେରିକାର 24 ଘଣ୍ଟା ଧରି ତାଙ୍କ ଗତିବିଧି ଉପରେ ନଜର ରଖିଥିଲା। ସ୍ଥିତି ଜଟିଳ ହେବା ପରେ ଶତ୍ରୁ ପକ୍ଷର ଅଞ୍ଚଳରେ ପଶି ଉଦ୍ଧାର କରିବାକୁ ହୋଇଥିଲା ଯୋଜନା ଏବଂ ଇରାନର ବିପଜ୍ଜନକ ପାହାଡ଼ ମଧ୍ୟରେ ତାଙ୍କୁ ଘେରି ରହିଥିଲେ ଇରାନ ସେନା ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ଲୋକେସନ ଉପରେ ରଖାଯାଇଥିଲା ନଜର ଏବଂ ଅପରେସନରେ ସାମିଲ ହୋଇଥିଲେ 10ରୁ ଅଧିକ ବିମାନ। ଆକାଶ ମାର୍ଗକୁ ସୁରକ୍ଷିତ କରିଥିଲେ ଅତ୍ୟାଧୁନିକ ବିମାନ ଏବଂ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର। ଉଦ୍ଧାରକାରୀ ଦଳ ଅତି ସନ୍ତର୍ପଣରେ ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ଅଧିକାରୀଙ୍କୁ ଉଦ୍ଧାର କରିବା ସହିତ ଶୀଘ୍ର ସେଠାରୁ ବାହାର କରି ଆଣିଥିଲେ। ମିଶନରେ କୌଣସି ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବାୟୁସେନା ଅଧିକାରୀ ସର୍ଜେଣ୍ଟ ମହେଶ୍ୱର ବେହେରା ଆମ ସହିତ ଯୋଡ଼େଇଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ଆମେରିକାର ସବୁଠୁ ସାହସିକ ଅଭିଯାନ ବୋଲି କୁହାଯାଉଛି, କେତେ କଷ୍ଟକର ହୋଇଥିବ? କାରଣ ଇରାନ ଭିତରେ ବର୍ତ୍ତମାନ ସ୍ଥିତିରେ ପଶିବା ଏବଂ ସେଠୁ ନିଜର ଜଣେ ପାଇଲଟକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଏବଂ ଏଥିରେ କେହି ବି ମୃତାହତ ହୋଇନାହାନ୍ତି, ଆଉ ଗୋଟେ ବଡ଼ ଖବର।
ଆମେରିକା ଯେ କହୁଛି ଏଟା ବହୁତ କଷ୍ଟ ଦୁଃସାଧ୍ୟ ଜିନିଷ, ମୋ ମତରେ ଏଟା ଏତେ ଡିଫିକଲ୍ଟ ନୁହଁ ଆମେରିକା ପାଇଁ, because America ତ କ୍ଲେମ୍ କରୁଛି ଏଠି ସୁପର ପାୱାର। ତେଣୁ ଇରାନର ଯୋଉ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଭିତରେ ଯୋଉ ତାଙ୍କର ଏୟାର କ୍ରାସ୍ ହେଲା, ପର୍ଟିକୁଲାରଲି ସେ ଏୟାର କ୍ରାସ୍ କୋଉ ଜାଗାରେ ହେଲା ତା ଲୋକେସନ ଅଟୋମେଟିକ ମିଳିଯାଏ, ସେଥିରେ ଲୋକେସନ ପାଇବା ବଡ଼ କଥା ନୁହେଁ। କିନ୍ତୁ ଶତ୍ରୁ ଅଞ୍ଚଳରେ ଯୋଉ ପଶିବା ଆଉ ପଶିକି ତାକୁ ଏକ୍ଜାକ୍ଟ ଟ୍ରାକ୍ ଅଛି, ସୈନ୍ୟମାନେ ଚାରିପଟୁ ଘେରିଛନ୍ତି, ତା ଭିତରେ ପଶିକି ଶତ୍ରୁ ଗୁଳିକି ଭେଟ କରିକି ଯିବା ବା ଶତ୍ରୁ ମିସାଇଲ କି ଭେଟ କରିକି ଯିବା, ଏଥିପାଇଁ ତାଙ୍କ ପାଖରେ ଟେକ୍ନୋଲୋଜି ଅଛି। ତେଣୁ ସେମାନେ ଗଲେ, ତାଙ୍କୁ ରେସ୍କ୍ୟୁ କଲେ, ଏଇଟା ବଡ଼ କଥା ନୁହେଁ। ଇଭେନ୍ ବି ଆମେ ବି ସେଭଳିଆ ପରିସ୍ଥିତିରେ ଇଣ୍ଡିଆର ବି କାପାବିଲିଟି ଅଛି, ଆମେ ବି ସେୟା କରିପାରିବା। ତେଣୁ ଏଟା ମୁଁ ଭାବୁଛି ଏଟା ତ ବଡ଼ ଆମେରିକାର ବଡ଼ ଆଚିଭମେଣ୍ଟ ନୁହେଁ, ଆମେରିକା ଭଳିଆ ରାଷ୍ଟ୍ରର ସୁପର ପାୱାର ହେଇଛି।
ନିହାତି ଆମେରିକା ପକ୍ଷରୁ ଏହି ବୟାନ ଆସୁଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଇରାନ F-15କୁ
ସେ ତ ତାଙ୍କୁ ନିଜକୁ ନିଜେ ସେ ତାଙ୍କର ପ୍ରେଜ୍ କରିବେ, କାହିଁକିନା ଆମେରିକା ନିଜକୁ ନିଜେ କହିବ ଯେ ହଁ, ମୁଁ ବହୁତ କରୁଛି, ମୁଁ ବହୁତ କରିପାରୁଛି। ନଥିଙ୍ଗ। ଆମେ ବି we are also capable. ଇଣ୍ଡିଆରେ ସେଇଭଳିଆ ବି କାପାବିଲିଟି ଅଛି, କରିପାରିବ।
ଆଜ୍ଞା। ତେବେ ଇରାନ କଥା ଯଦି ଆମେ କହିବା, F-15 ଖସାଇଥିଲା, ଏ କଥା ବର୍ତ୍ତମାନ ସତ ପ୍ରମାଣିତ ହୋଇଛି। ଏବଂ ଅନ୍ୟପଟେ ଯେଉଁ ପାଇଲଟକୁ ନେଇକି ଏତେ ଚର୍ଚ୍ଚା ହେଉଥିଲା ବିଶ୍ୱବ୍ୟାପୀ, କାରଣ ଇମୋସନାଲ କାର୍ଡ଼ ଖେଳାଯାଉଥିଲା, ତାଙ୍କ ମାଆଙ୍କ ପକ୍ଷରୁ ବୟାନ ଜାରି କରାଯାଉଥିଲା, ଏଭଳି ଖବର ପ୍ରଚାରିତ ହେଉଥିଲା ଏବଂ ଇରାନ କହିଥିଲା ଯେ ଟ୍ରମ୍ପଙ୍କ ନିକଟରେ ଆପଣଙ୍କର ପାଇଲଟ ବେଶୀ ଅସୁରକ୍ଷିତ, ଏଭଳି ବୟାନବାଜି ବି ଚାଲିଥିଲା। ତାର ଭିତରେ ଏଭଳି ଆକ୍ସନ୍ ନିଆଯାଇଛି।
ଟ୍ରମ୍ପ ଯୋଉ କହୁଛନ୍ତି ଟ୍ରମ୍ପ ପାଖରେ ସୁରକ୍ଷିତ, ସେଟା ସାରା ବିଶ୍ୱବାସୀ ଜାଣିଛନ୍ତି। ଟ୍ରମ୍ପ କଣ କହୁଛନ୍ତି ବିଶ୍ୱବାସୀ ଜାଣିଛନ୍ତି। ଆଉ ନିଜକୁ ନିଜେ ଟ୍ରମ୍ପ ପାଖରେ ବି ସେ ପାଇଲଟ ସୁରକ୍ଷିତ ଅଛନ୍ତି, ବଢିଆ ପାଇଲଟ ଜଣେ ବଞ୍ଚିଗଲେ ଆମେ ସମସ୍ତେ ଖୁସି ହେବା ଉଚିତ, ଗୋଟେ ଜୀବନ ବଞ୍ଚିଗଲା। କିନ୍ତୁ ସେ ଟ୍ରମ୍ପ ଯୋଉ ତାଙ୍କ ପାଖରେ କଣ ଅନ୍ୟ ଯୋଉ ସୈନ୍ୟମାନେ ଯୋଉ ଇରାନ ସହିତ ଯୁଦ୍ଧରେ ଯୋଉମାନେ ମୃତାହତ ହେଲେ, ସେ କଣ ଟ୍ରମ୍ପ ପାଖରେ ସୁରକ୍ଷିତ ନଥିଲେ କି? ତେଣୁ ଟ୍ରମ୍ପ ତାଙ୍କର ନିଜର ଇମେଜ ପାଇଁ ସେ ଜଷ୍ଟ ପେଚଅପ୍ କରି କଥାବାର୍ତ୍ତା କରୁଛନ୍ତି, ମୁଁ ଭାବୁଛି।
ନିହାତି ବହୁତ ବହୁତ ଧନ୍ୟବାଦ। ସର୍ଜେଣ୍ଟ ମହେଶ୍ୱର ବେହେରା ରହିଥିଲେ, ବାୟୁସେନା ଅଧିକାରୀ, ଅଧିକ ଆଲୋଚନା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।